ତ କାଲି ତ କଳାହାଣ୍ଡି ନେ ଦେଖବାକେ ମିଳିଥିଲା ଯେ ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ଜାରି ରହିଥିଲା ଏବଂ ଆଜି ସକାଳୁ ହଠାତ୍ ପାଣିପାଗ ତାର ମିଜାଜରେ ପରିବର୍ତ୍ତନ କରିଛି। ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗେକେ ପବନ ଆର୍ ବର୍ଷା ପୁରା ଲାଗି ରହିছে। ତ ଇନେ ମୁଇଁ ଦେଖୁଛେ ଗୋଟେ ମଣ୍ଡିରେ ଅଛି ଏବଂ ସେ ମଣ୍ଡିରେ ଯାହା ସମସ୍ୟା ଅଛି, ସକାଳୁ ପୁରା ଡହ ଡହ ବର୍ଷା ଲାଗି ରହିছে ଆରୁ ଏଇ ବର୍ଷା ଲାଗି ଚାଷୀଙ୍କର ଧାନ ପୁରା ଅଧାରୁ ଅଧିକ ଭିଜି ଯାଇଛି। ବିଭିନ୍ନ ମଣ୍ଡି ମାନଙ୍କର, ଏଇଟା କେବଳ ଏଇ ଗୋଟେ ମଣ୍ଡିରେ ନାହିଁ, ସେ ବିଭିନ୍ନ ମଣ୍ଡି ମାନଙ୍କରେ ଏଇ ସମସ୍ୟା ଲାଗି ରହିছে।
ଜଲ୍ଦି ଖଣ୍ଡେ ଉଠ ବୋଲିକରି ବ୍ୟବସ୍ଥା କରନ୍ ବୋଲୁଛୁଁ ଅଫିସ୍ ବାଲେକେ।
ତ କେତେ ଧାନ ଆଣିଛନ୍, କେନ ଢାବିକି ରଖିଛନ୍?
ଏଠି ପାଖେ ଢାବିଛେ ଆଜ୍ଞା।
ହଁ। ତ ବର୍ଷା କେତେବେଳରୁ ହେଲା ଏଇଟା?
ବର୍ଷା ତ ଆଜି ସକାଳୁ ଏକା ଲାଗି ରହିଛେ। କାଲି ସନ୍ଧ୍ୟାନେ ଟିକେ ଟିକେ ମାରିଲା। ଆଜି ଟିକେ ସକାଳୁ ଲାଗିକି ରହିଛେ ଆରୁ।
ହଁ, ତ ଏବେ ଟାର୍ପୋଲିନ୍ କେନୁ ମିଲିଛେ, କେନ୍ତା ଢାବିଛ?
ଟାର୍ପୋଲିନ୍ ଆରଏମସି ବାଲେ ଦେଇଛନ୍।
ହଁ, ତ ସେନା ଢାବିଛ?
ଢାବିଛୁ।
ଆଚ୍ଛା, ଏଇ ବର୍ଷା ଆଉ 2-3 ଦିନ ତକ ଲାଗି ରହିବା କହୁଛନ୍, କାଣା ସବୁ ଇଟାକେ ନେଇକିରି ବ୍ୟବସ୍ଥା କରିଛ?
କହୁଛୁ ଆଜ୍ଞା ଅଫିସ୍ ବାଲେକେ ଜଲ୍ଦି ଟିକେ ଉଠେଇ ଦିଅନ୍ ବୋଲିକରି, ଢାବିଛନ୍ ତ।
4ଟାରେ ବର୍ଷା ହେଲା, ଫେର୍ ଏବେ ସକାଳରୁ ଫେର୍ ବର୍ତ୍ତମାନ ବର୍ଷା ହେଉଛି ଆଜ୍ଞା। ଯେନ୍ ମୁଇଁ 200 ପକେଟ୍ ଆଣିଛେ ଆଜ୍ଞା, ସେଥିରେ ଆଜ୍ଞା ସବୁ ପୁରା ନାଇଁ ବୁଡ଼ିପାଲରେ ପବନ ହେଇକରି ପୁରା ଉଡ଼ି ଯାଇକରି ପୁରା ଆଜ୍ଞା ଭିଜି ଭୁଜା ଯାଇଛି ଆଜ୍ଞା।
ତ ଏବେ କେନ୍ତା ଅଛି ଅବସ୍ଥା, କେନ୍ତା ଅଛି ଧାନ?
ଅବସ୍ଥା ତ ପୁରା ଆଜ୍ଞା ଗଜା ବି ହେଇଯାଇପାରେ। କିଛି ମାନେ ନାଇଁ ନା ଆଜ୍ଞା। ଏନ୍ତା ତ ବର୍ଷା ଯଦି ଲାଗି ରହିବ, ଗଜା ହେଇପାରେ ସୁନିଶ୍ଚିତ ଆଜ୍ଞା।
କାଲି ଆଜ୍ଞା ବର୍ଷା ହଠାତ୍ ବର୍ଷା ହେଇଗଲା, ଝିପିଝିପି ବର୍ଷା ହେଇଗଲା ଆଜ୍ଞା ସାର୍। ତ ଆମେ ଚାରି ଜଣ ଚାଷୀ ଟୋକନ ପାଇଛୁ, ସେମାନକେ ଧାନ ପୁରା ଉଠେଇଦେମୁ। ଆଉ ବିନା ଟୋକନର ଧାନ ଖୋଲା ମଣ୍ଡି ରହିଛେ, ସେ ଘରେ ଆଣବା ଲାଗି ଚାଷୀମାନେ ଶୁଖେଇ ଆଣିଛନ୍ ଅଧା। ଚାରି ଜଣ ଚାଷୀ ଅଛନ୍, 400 କୁଇଣ୍ଟାଲ ଖଣ୍ଡେ ହେବ ଆଜ୍ଞା। ସେଟା ଆମେ ଟ୍ରକ୍ ଏବେ ସାଙ୍ଗେ ସାଙ୍ଗେ ବି ଲାଗିବା, ତାକୁ ଉଠାବାର ଆମର ବ୍ୟବସ୍ଥା କରିଛୁଁ। ଆର୍ ଏଜେଣ୍ଟ ଭାଇମାନଙ୍କୁ ବି ସେମାନଙ୍କୁ ଫୋନ୍ରେ ଯୋଗାଯୋଗ ବି କରିଛୁଁ, ମିଲର ବି ଆସବା ଲାଗି ଇଚ୍ଛୁକ।
ତ କିଛି ଧାନ ପଡ଼ିଛେ ଯେନ୍ଟା କି ଟୋକନ ନେଇ ହେଇନେ, ତ ସେ ଧାନ ମାନଙ୍କର ବ୍ୟବସ୍ଥା କାଣା ହେବା?
ସେମାନେ ଟୋକନ ଡେଟ୍ ପଡ଼ିଲା ବେଲେ ସେମାନଙ୍କ ଧାନ ମଧ୍ୟ ବି ଉଠାଇ ଦେବୁ।
ଦେଖନ୍, କାଲି ପରଦିନ ଠାରୁ ଆମର ଇନେ ବହୁତ ବର୍ଷା ହେଇଯାଉଛେ, ଯେନ୍ଟାକି ଆଜି ସକାଳୁ ଦେଖିଲୁ ଆମେ ଯେ ସୂର୍ଯ୍ୟ ଉଠିକରି ପୁରା ଖରା ହଉଥିଲା ନା, ସଡ଼ନ୍ ତାପରେ ଯେନ୍ ହିସାବରେ ଗୋଟେ ବର୍ଷା ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଲା। ଏଥିଲାଗି ଆମର ମଣ୍ଡିରେ ଆମର ଧାନ ମାନେ ସବୁ ଭିଜି ଯାଉଛେ। ଆରଏମସିରୁ ତାରପୋଲିନ୍ ମଧ୍ୟ ଦିଆହେଇଛେ, ତଥାପି ଆମେ ତାରପୋଲିନ୍ କେତେ କାମ କରବା? କେତେବେଲେ ପବନ ଜୋରରେ ଆସିକରି ଉଡ଼େଇ ନେଇଯାଉଛେ। ତାପରେ ତଲେ ବି ପାଣିଟା ସ୍ଲିପ୍ ହେଇକରି ତଲର ଧାନ ସବୁ ଭିଜିଗଲା ନା ପୁରା। ତ ଆମେ କାହାକେ ଦୋଷ ଦେବାର କିଛି ନେଇ ନା ଆଜ୍ଞା। ଆମର ସୋସାଇଟି ବାଲା ବି ଆସିକରି ଜଗିଛନ୍ ଇନେ, କେତେବେଲେ ଗାଡ଼ି ଆସିଲେ ଆମେ ଉଠାଉ ବୋଲିକରି। ତେଣୁ ମୁଇଁ ପ୍ରଶାସନକେ, ଅଫିସ ମାନକେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମର ଚାଷୀ ଭାଇମାନଙ୍କର ଧାନ ଅତି ଶୀଘ୍ର ଉଠାଯାଉ, ନେଲେ ସବୁ ଗଜା ହେଇକରି ସବୁ ଖରାପ ହେଇଯିବ।